ଚଳାଉଛି କିଏ? କିଏ ସେହି ସିଦ୍ଧାର୍ଥ ଦାସ? କୋଷାଧ୍ୟକ୍ଷ ନା ଚାନ୍ଦା ଆଦାୟକାରୀ ପିସିସିର ଡିସିସନ ମେକର? 2 ମାସ ହେଲାଣି ମେ ଫେୟାରରେ କ'ଣ କରୁଛନ୍ତି ବାପ ପୁଅ? କାହା ଟଙ୍କାରେ ମେ ଫେୟାରରେ ରହୁଛନ୍ତି ଭକ୍ତ ଆଉ ସାଗର? ଗୋଟିଏ ରୁମ୍ରେ ପୁଅ ସାଗର, ଆଉ ଏକ ରୁମ୍ରେ ବାପା ଭକ୍ତ ଦାସ। କାହା ପାଇଁ ବୁକ୍ ହୋଇଛି ତୃତୀୟ ରୁମ୍? ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବା ପାଇଁ ମିଶନ ତିଆରି କରିଛନ୍ତି ସାଗର ଦାସ। ନୂଆପଡ଼ାକୁ ଉପକୂଳିଆ ନେତାଙ୍କୁ ବାରଣ କରି ସମର୍ଥନ ଜଣାଇଛନ୍ତି ଭକ୍ତ ଦାସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଖୋଲୁଛି ଗୁମର। ମେ ଫେୟାରରେ କାହିଁକି ରୁମ୍ ନେଇ ରହୁଛନ୍ତି ଭକ୍ତ ଦାସ ଓ ସାଗର ଦାସ? କଂଗ୍ରେସ ଦଳ ପାଇଁ କାହିଁକି ଚାନ୍ଦା ମାଗୁଥିଲେ କେନ୍ଦ୍ରାପଡ଼ାର କଂଗ୍ରେସ ଲୋକସଭା ପ୍ରାର୍ଥୀ ତଥା ବର୍ତ୍ତମାନର କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସ? ଦଳକୁ ଚଳାଇବା ପାଇଁ ନା ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ? ଅନ୍ୟପକ୍ଷେ କଂଗ୍ରେସକୁ ବିକ୍ରି କରିବାକୁ କାହିଁକି ତତ୍ପର ପିସିସିର ସଭାପତି ଭକ୍ତଚରଣ ଦାସ ଓ ତାଙ୍କ ପୁଅ ତଥା ଭବାନୀପାଟଣାର ବିଧାୟକ ସାଗର ଚରଣ ଦାସ? ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଭକ୍ତ ଦାସ ଓ ସାଗର ଦାସ କୁଆଡ଼େ 2 ମାସ ଧରି ଭୁବନେଶ୍ୱରର ମେଫେୟାର ହୋଟେଲରେ ରହି ଆସୁଛନ୍ତି। ଗୋଟିଏ ରୁମ୍ରେ ଭକ୍ତ ଦାସ ରହୁଥିବା ବେଳେ ଆଉ ଏକ ରୁମ୍ରେ ସାଗର ଦାସ ତାଙ୍କ ପତ୍ନୀଙ୍କ ସହ ରହୁଛନ୍ତି। ପିସିସି ସଭାପତିଙ୍କ କଥା ତ ଛାଡ଼ ଦିଅନ୍ତୁ, ବିଧାୟକମାନଙ୍କ ରହଣି ପାଇଁ ସରକାରଙ୍କ ପକ୍ଷରୁ ସରକାରୀ କ୍ୱାର୍ଟର ପ୍ରଦାନ କରାଯାଇଛି। ତେବେ ସରକାରୀ କ୍ୱାର୍ଟର ଛାଡ଼ି ପ୍ରିମିୟମ ଲକ୍ଜରୀ ହୋଟେଲରେ ରୁମ୍ ନେଇ ରହିବା, ସେ ବି 2 ମାସ ପର୍ଯ୍ୟନ୍ତ, ଚର୍ଚ୍ଚାକୁ ଗରମ ହାୱା ଦେଇଛି। ଏହାରି ମଧ୍ୟରେ ରୋଚକ କଥାଟି ହେଉଛି ଯେ ବାପ ପୁଅଙ୍କ ବାଦ ହୋଟେଲରେ ତୃତୀୟ ରୁମ୍ଟି କାହା ପାଇଁ ବୁକ୍ ହୋଇଛି? ଏହା ବ୍ୟତୀତ ଆଉ ଏକ ରୋଚକ କଥାଟି ହେଉଛି ଯେ ଅଖଣ୍ଡ ଓଡ଼ିଶାକୁ ଫାଳ କରିବାକୁ ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି ଏହି ବାପ ପୁଅ ଯୋଡ଼ି। କାରଣ ଓଡ଼ିଶାରେ ଭାଷା ବିବାଦ ଅନ୍ୟ ଏକ ପ୍ରମୁଖ କଣ୍ଟ୍ରୋଭର୍ସି ଥିବାବେଳେ ସାଗର ଦାସ ଅନେକ ଥର ନିଜ ମନ୍ତବ୍ୟରେ କୋଶଳ ରାଜ୍ୟର ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ନୂଆପଡ଼ା ଉପନିର୍ବାଚନ ପାଇଁ ଉପକୂଳିଆ କଂଗ୍ରେସିଆଙ୍କୁ ନୂଆପଡ଼ା ଯିବାକୁ ସଫା ବାରଣ କରିଦେଇଛନ୍ତି ପିସିସି ସଭାପତି, ଯାହା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଓଡ଼ିଶାକୁ ଭାଗ କରିବାର ମିଶନକୁ ସମର୍ଥନ ଜଣାଇଛି। ତେବେ ଏହାରି ମଧ୍ୟରେ ଭକ୍ତ ଦାସ ପିସିସି ଦାୟିତ୍ୱରେ ରହିଛନ୍ତି। ଆଉ ଏହି ଦାୟିତ୍ୱକୁ ସେ କିଭଳି ନିର୍ବାହ କରୁଛନ୍ତି, ତାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନବାଚୀ। ଯଦି ଏମିତି ଚାଲେ, ତେବେ ଏହି ବାପ ପୁଅଙ୍କ ଯୋଡ଼ି ଓଡ଼ିଶାକୁ ବିକିଦେବ, ଏକଥା ଏବେଠୁ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.